Today we are going to learn about the ମୃତ୍ତିକା ସମ୍ବଳ। ହେଲା, ଆମେ ମୃତ୍ତିକା ସମ୍ବଳ ବିଷୟରେ ଆଜି ଆମେ କ'ଣ ନା ପଢ଼ିବା। ଚାଲ ପ୍ରଥମେ ଏହାକୁ ଆରମ୍ଭ କରିବା। କାହା ସହିତ? ଭାରତର ମୃତ୍ତିକା ପ୍ରକାର ବିଷୟରେ। ହେଲା, କ'ଣ ନା ମୃତ୍ତିକା କ'ଣ ପିଲାମାନେ? ସର୍ବପ୍ରଥମ ତୁମେ କହ ଯେ ମୃତ୍ତିକା କ'ଣ? ମୃତ୍ତିକା କ'ଣ ପିଲାମାନେ? ନା, ମୃତ୍ତିକା ହେଉଛି ଏକ ମୂଲ୍ୟବାନ ଯାନ। ଏହା ଏକ ପ୍ରକାର ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଏହା ବହୁ ବର୍ଷ ଲାଗିଥାଏ, ବରଂ ଏହା କ'ଣ ପିଲାମାନେ? ବରଂ ହେଲା, ବରଂ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ପଦ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। କ'ଣ? ନବୀକରଣ ଅଯୋଗ୍ୟ ସମ୍ପଦ ଭାବରେ କ'ଣ ଅନ୍ତର୍ଭୁକ୍ତ କରାଯାଏ। ହେଲା, ନେକ୍ସଟ ଆମେ ପଢିବା ପିଲାମାନେ ଆମର କ'ଣ ମୃତ୍ତିକାର ଗଠନ ବିଷୟରେ। ହେଲା, ମୃତ୍ତିକାର ଅନ୍ୟ ନାମ ହେଉଛି ମାଟି। ଏହା ଭୂମିର ପୃଷ୍ଠର ଗଠନ କରିଥାଏ। ପୃଷ୍ଠସ୍ଥ ଶିଲାର ଉପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କର୍କଟ ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟଙ୍କ ମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ପତଳା ଆଚ୍ଛାଦନ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ବୁଝିଲା ପିଲାମାନେ? କ'ଣ ନା ମୃତ୍ତିକାର ଅନ୍ୟ ଗୋଟିଏ ନାମ ହେଉଛି ମାଟି। ଏହା ଭୂମିର ପୃଷ୍ଠର ଗଠନ କରିଥାଏ। ଏହା ଆମର ଯେଉଁ ପୃଥିବୀ ରହିଲା, ଏହାର ଯେଉଁ ଏହି ସର୍ଫେସଟା ଯାହା ଉପରେ ଆମେ ବାସବାସ କରୁ, ତାହା ମୃତ୍ତିକା କ'ଣ ଗଠନ କରିଥାଏ, ମୃତ୍ତିକା ଦ୍ୱାରା ଗଠିତ। ଭୂପୃଷ୍ଠସ୍ଥ ଶିଲାର ଉପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କର୍କଟ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ପତଳା ଆଚ୍ଛାଦନ ସୃଷ୍ଟି କରେ, ଅର୍ଥାତ୍ ଧ୍ୱଂସାତ୍ମକ ପ୍ରକ୍ରିୟା ହେଉ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ କ'ଣ ଯେଉଁ ହିମବାହ କିମ୍ବା ଆମର କ'ଣ କହିବା ଆମେ ତାପମାତ୍ରା କମ ବେଶୀ ଯୋଗୁଁ ଶିଲା ଗୁଡ଼ିକ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ କ'ଣ ନା ଧୀରେ ଧୀରେ ସେ ଚୂର୍ଣ୍ଣ ହୋଇ ଗୁଣ ହୋଇ ବାଲି, କାଦୁଅ ଏବଂ ଜଳ ସହିତ ମିଶି କ'ଣ ମାଟି ସୃଷ୍ଟି ହୋଇଥାଏ। ଏହା ହିଁ ତାର କହିବାର ଲକ୍ଷ୍ୟ ହେଲା। ନେକ୍ସଟ, ମୃତ୍ତିକାର ଗଠନ ପ୍ରକ୍ରିୟା। ହେଲା, କ'ଣ ପିଲାମାନେ? ମୃତ୍ତିକାର ଗଠନ ପ୍ରକ୍ରିୟା। ଶିଲାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀରେ ଯେ 2 cm ବହଳ ମୃତ୍ତିକା ଉର୍ ଗଠନ ପାଇଁ ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ଅର୍ଥାତ୍ ପିଲାମାନେ, 2 cm ର ମୃତ୍ତିକା ତିଆରି ହେବା ପାଇଁ ପୃଥିବୀ ପୃଷ୍ଠରେ କ'ଣ 2 cm ର ମୃତ୍ତିକା ତିଆରି ହେବା ପାଇଁ କେତେ ବର୍ଷ ନେଇଥାଏ ପିଲାମାନେ? ନା ହଜାର ହଜାର ବର୍ଷ ଲାଗେ, ହଜାର ହଜାର ବର୍ଷ ଲାଗିଥାଏ ପିଲାମାନେ। କେତେ ହଜାର ମଧ୍ୟ ଆମେ ଜାଣିନାହୁଁ। ହେଲା, ଏତେ ବର୍ଷ ଲାଗିଥାଏ। ଅର୍ଥାତ୍ ମୃତ୍ତିକା କ୍ଷୟ ଗୋଟିଏ କ'ଣ ଗୋଟିଏ ଆମର ବଡ଼ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ନେକ୍ସଟ ପଏଣ୍ଟ, ଉପାଦାନ ବୋଲି ଉପାଦାନ ବାଲି, ମାଟି ବା କର୍ଦ୍ଦମ, ପଟୁ ମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ଅର୍ଥାତ୍ ମୁଁ କହିଲି ନା ତୁମକୁ ଯେ ବାଲି, କର୍ଦ୍ଦମ ଅର୍ଥାତ୍ କାଦୁଅ, ପଟୁ ମାଟି, ହେଲା, ଯେଉଁ ଚିକଣ କହିବା ଆମେ କର୍ଦ୍ଦମ, ତାହା ମଧ୍ୟ କର୍ଦ୍ଦମ ପରି ଥାଏ, କିନ୍ତୁ ଏହା ଟିକେ ଶୁଷ୍କ ଥାଏ। ହେଲା, ବାୟୁ, ଜଳୀୟ ଅଂଶ ଏବଂ ଜୈବାଂଶ, ଅର୍ଥାତ୍ ଯେଉଁ ପୂର୍ବତନ ଯେଉଁ ଜୀବ ଗୁଡାକ ଯାହା ମାଟି ତଲେ ମରିକି ଦବି ଯାଇଛନ୍ତି, ସେମାନଙ୍କର କ'ଣ ଜୈବାଂଶରେ ମିଶ୍ରିତ ହୋଇ କ'ଣ ଗଠନ ହୋଇଥାଏ ପିଲାମାନେ? ନା ମୃତ୍ତିକା ଗଠନ ହୋଇଥାଏ। ହେଲା, ଆଶା କରୁଛି ପିଲାମାନେ ବୁଝିପାରୁଥିବ। ହେଲା, ମୃତ୍ତିକା ଗଠନ ହୋଇଥାଏ। ନେକ୍ସଟ, ମୃତ୍ତିକା ଗଠନରେ ପରିବେଶର 6 କାରକ। ହେଲା, ମୃତ୍ତିକା ଗଠନରେ ପରିବେଶରେ ଯେଉଁ 6ଟି କାରକ ଅଛନ୍ତି ତା ବିଷୟରେ ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂରଚନା, ପୂର୍ଣ୍ଣ ଉଚ୍ଚାବଚ୍ଚ ବା ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଏବଂ ଜୈବାଂଶ। ଏବଂ ଲାଷ୍ଟ କ'ଣ ପିଲାମାନେ? ହେଲା, ନା ଲାଷ୍ଟ ହେଉଛି ପିଲାମାନେ ନା ସମୟ। ହେଲା, ଆଶା କରୁଛି ପିଲାମାନେ ଏହା ସବୁ ତୁମେ ବୁଝିପାରିଥିବ। ହେଲା, ନେକ୍ସଟ, ମୃତ୍ତିକା ପ୍ରକାରର ଭେଦ, ସରି, ମୃତ୍ତିକା ପ୍ରକାରର ଭେଦ।
ଚାଲ ଏହା ବିଷୟରେ ଜାଣିବା। ମୃତ୍ତିକା ପ୍ରକାରର ଭେଦ, ଅର୍ଥାତ୍ ମୃତ୍ତିକା ପ୍ରକାର ଭେଦ ହେଲା ଗଠନ, ରଙ୍ଗ, ଘନତ୍ୱ, ଶିଲାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଏ। ଗଠନ ଶୈଳୀ ଦୃଷ୍ଟିରୁ, ଗଠନ ଶୈଳୀ ପିଲାମାନେ, ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ଏବଂ ଦ୍ୱିତୀୟଟି ଅବଶିଷ୍ଟ ମୃତ୍ତିକା, ଅର୍ଥାତ୍ କ'ଣ ଟ୍ରାନ୍ସପୋର୍ଟେଡ ସଏଲ, ରେଜିଡୁଆଲ ସଏଲ ହେଲା। ତାପରେ ଗୋଟେ ପଏଣ୍ଟ ଆସିଲା, ଶିଲାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଏ ପିଲାମାନେ ହେଲା। ତାହା ହେଉଛି ପଟୁମାଟି, ବାଲିଆ, ଦୋରସା, ମଟାଲ ହେଲା। ଏହା କ'ଣ ଶିଲାରେଣୁର ଆକାର ଓ ପରିମାଣକୁ ବିଚାର କରିକି ହେଲା, ଏବଂ ଏହା କ'ଣ ଗଠନ ଶୈଳୀ ଦୃଷ୍ଟିରୁ ଦୁଇ ଭାଗ ହେଲା ନା। ଗଠନ ଶୈଳୀ ଦୃଷ୍ଟିରୁ ଏହା ଦୁଇ ଭାଗ, କିନ୍ତୁ ଆକାର ଓ ପରିମାଣ ଦୃଷ୍ଟିରୁ ଏହା ଚାରି ଭାଗ ହେଲା। ବୁଝିପାରୁଥିବ ଆଶା କରୁଛି ହେଲା। ଚલો ନେକ୍ସଟ। ନେକ୍ସଟ କ'ଣ ପିଲାମାନେ? ଭାରତର ମୁଖ୍ୟ ମୃତ୍ତିକା ପ୍ରକାର ହେଲା। ଭାରତରେ ଦେଖାଯାଉଥିବା ମୁଖ୍ୟ ମୃତ୍ତିକା ଗୁଡ଼ିକର ପ୍ରକାର ଭେଦ ବିଷୟରେ ଜାଣିବା ହେଲା। ଏବେ ଆମେ ପଢିଲେ ନା ଯେ କ'ଣ ଗଠନ ଶୈଳୀ ଦୃଷ୍ଟିରୁ କ'ଣ ପିଲାମାନେ ନା ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ହେଲା। କ'ଣ କ'ଣ ତାହା ଆମେ ଜାଣିଲେ ନା ପଟୁ ମାଟି ଏବଂ ଅପସୃତ, ସରି, I am ସରି, ନା ଏଠାରେ କୁହାଯାଇଛି ପିଲାମାନେ ଯେ ଭାରତର ମୁଖ୍ୟ ମୃତ୍ତିକା ପ୍ରକାର, ଭାରତରେ ଦେଖାଯାଉଥିବା ମୁଖ୍ୟ ମୃତ୍ତିକା ଗୁଡ଼ାକ ବିଷୟରେ ଆମକୁ ଜାଣିବାର ଅଛି ହେଲା। ଚାଲ ଜାଣିବା। ପ୍ରଥମେ ଭାରତରେ ପଟୁ ମୃତ୍ତିକା ବିଷୟରେ ଜାଣିବା, ଯାହା ଅଧିକ ପରିମାଣରେ ଦେଖାଯାଇଥାଏ ହେଲା। ଚାଲ ଏହା ବିଷୟରେ ଜାଣିବା ନା ପଟୁ ମୃତ୍ତିକା। ଏହି ମୃତ୍ତିକା ଭାରତର ଏକ ପ୍ରଧାନ ମୃତ୍ତିକା ହେଲା, ମନେ ରଖିବ। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା ହେଲା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗରେ ଏହି ମୃତ୍ତିକା ଦେଖାଯାଏ ହେଲା। ଏବଂ କେଉଁ କେଉଁଠାରେ, ଅର୍ଥାତ୍ ସ୍ଥାନ, ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଏ ହେଲା। ବୁଝିପାରିଥିବ ପିଲାମାନେ ପଟୁ ମୃତ୍ତିକା କ'ଣ ନା ପଟୁ ମୃତ୍ତିକାର ଯଦି ଆମେ ପଏଣ୍ଟ ବିଷୟରେ ଯିବା ନା କ'ଣ ହବ ତାହା? ପଟୁ ମୃତ୍ତିକା ହେଉଛି ପ୍ରଧାନ ମୃତ୍ତିକା ଭାରତର। ଏହା କ'ଣ? ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ଏହା ଭାରତର ଶତକଡ଼ା ପ୍ରାୟ 40 ଭାଗରେ ଅବସ୍ଥିତ ଏବଂ ଏହା ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି ଏବଂ ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ଏହା ହିଁ ଥିଲା ଏହାର ମୁଖ୍ୟ ପଏଣ୍ଟ ହେଲା। ଚାଲ ନେକ୍ସଟ କ'ଣ ପିଲାମାନେ ନା ଏହାର ପ୍ରକାର ବିଷୟରେ ଜାଣିବା ହେଲା। କ'ଣ ଏହାର ପ୍ରକାର ବିଷୟରେ ଜାଣିବା। ଖାଦର ମୃତ୍ତିକା ନଦୀ ଶଯ୍ୟାରେ ପ୍ଲାବନ ଭୂମିରେ ଦେଖାଯାଏ ହେଲା। ଏହାର ପ୍ରକାର ହେଉଛି, ମୁଁ ତୁମକୁ କହିଦିଏ ପିଲାମାନେ, ଯେଉଁ ଆମର ପଟୁ ମୃତ୍ତିକା ରହିଲା, କ'ଣ ପଟୁ ମୃତ୍ତିକା ରହିଲା, କଲର ଚେଞ୍ଜ କରିନେବା ହେଲା। ପଟୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ ହେଲା। ଦୁଇ ଭାଗରେ ବିଭକ୍ତ କ'ଣ ନା ଖାଦର ଏବଂ ଭାଙ୍ଗର ହେଲା। ଏହା ଦୁଇ ଭାଗରେ ବିଭକ୍ତ ହେଲା ପଟୁ ମୃତ୍ତିକା, ଖାଦର ଏବଂ ଭାଙ୍ଗର ହେଲା। ପ୍ରଥମେ ଆମେ ଖାଦର ବିଷୟରେ ଜାଣିବା। ନଦୀ ଶଯ୍ୟାରେ ପ୍ଲାବନ ଭୂମି ଦେଖାଯାଏ ହେଲା। ଯେଉଁ ନଦୀ ଶଯ୍ୟାରେ ଯେଉଁ ପ୍ଲାବନ ଭୂମି ଦେଖାଯାଏ, ଅର୍ଥାତ୍ ଯେଉଁ ନୂତନ ନୂତନ ପଟୁ ମୃତ୍ତିକା ଥାଏ, ତାହାକୁ ଖାଦର ମୃତ୍ତିକା କୁହାଯାଏ ହେଲା। ଭାଙ୍ଗର ମୃତ୍ତିକା ନଦୀର ପ୍ଲାବନ ଭୂମି ଠାରୁ ଦୂରରେ ବନ୍ୟା ଜଳ ପହଞ୍ଚି ନଥିବା ଅଞ୍ଚଳରେ ଦେଖାଯାଏ। ଅର୍ଥାତ୍ ଯେଉଁ ପ୍ଲାବନ ଭୂମି ଥାଏ ହେଲା, ନଦୀ, ଏହା ନଦୀ, ଏଇ ଯେଉଁ ପ୍ଲାବନ ଭୂମି ଥାଏ ହେଲା, ଏଇ ଭୂମି ଠାରୁ ବନ୍ୟା ଜଳରେ ପହଞ୍ଚି ନଥିବା, ଅର୍ଥାତ୍ ବନ୍ୟା ଜଳରେ ପହଞ୍ଚି ନଥିବା କ'ଣ ଅଞ୍ଚଳରେ ଦେଖାଯାଏ। ଏଠାରେ ଯେଉଁ ବନ୍ୟା ଜଳ, ଅର୍ଥାତ୍ ଯେଉଁ ଯଦି ଏଠାରେ ବନ୍ୟା ହେବ, ତେବେ ଏଠାରେ ଯାହା ମାଟି ଥିବ ତାହା କ'ଣ ଧୋଇକି ଚାଲିଯିବ। ସେହିପରି ଭାବରେ ବନ୍ୟା ନ ହୋଇଥିବ ହେଲା, ବନ୍ୟା ଯେଉଁଠାରେ ହୋଇନଥିବ, ହେଲା, ସେଠାରେ ମୃତ୍ତିକା ସେହିପରି ଥିବ। ସେଠାକାର ମୃତ୍ତିକା ନା କ'ଣ ନା ପୁରାତନ ମୃତ୍ତିକା ନା, ତାହା ପୁରାତନ ମୃତ୍ତିକା, ତେଣୁକରି ତାହାକୁ ସେଇ ମୃତ୍ତିକାକୁ କୁହାଯାଏ ଭାଙ୍ଗର। ଯାହା ନଦୀ ସହିତ ଲାଗିକି ଯେଉଁ ପ୍ଲାବନ ଭୂମି ଥାଏ, ତାହା ହେଉଛି କାଦର ଏବଂ ତାଠାରୁ ବନ୍ୟା ନ ହୋଇଥିବା ଯେଉଁ ତାର ଦୂରଠାରୁ ଥିବା ବନ୍ୟା ନ ହୋଇଥିବା ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା ହେଉଛି ଭାଙ୍ଗର ମୃତ୍ତିକା ହେଲା। ନେକ୍ସଟ ପିଲାମାନେ, ଏହାର ଗୁଣାବଳୀ ବିଷୟରେ ଜାଣିଲେ ଆମେ, ଅର୍ଥାତ୍ ଏହାର ଗୁଣ, ଏହାର କ'ଣ ଗଠନ ସଂରଚନା କିପରି, ଅର୍ଥାତ୍ ପଟାସ ଓ ଚୂନ ଅଧିକ ଥାଏ, ପଟାସ ଓ ଚୂନ ଅଧିକ ଥାଏ ପିଲାମାନେ, ଯବକ୍ଷାରଜାନ କମ ଥାଏ ହେଲା, ଯବକ୍ଷାରଜାନ କମ ଥାଏ। ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ, ଅର୍ଥାତ୍ ଏହି ଜମିରେ ଯଦି ଚାଷ କରାଯାଏ ତେବେ ଏହାର ଉର୍ବରତା ଅର୍ଥାତ୍ ଏହାର ଅମଳ ଅଧିକ ହେବା ପାଇଁ ଏହି ମୃତ୍ତିକାରେ କ'ଣ କରାଯାଏ ନା ସାର ପ୍ରୟୋଗ କରାଯାଏ ପିଲାମାନେ, ସାର ପ୍ରୟୋଗ କରାଯାଏ ହେଲା। ଆମେ ଯେଉଁ ୟୁରିଆ, ଗ୍ରୋମର, ପଟାସ ଏସବୁ କ'ଣ ସାର ଗୁଡାକ, ରାସାୟନିକ ସାର, ଏ ରାସାୟନିକ ସାର ଗୁଡାକ ପ୍ରୟୋଗ କରାଯାଏ ହେଲା। ଏଠାରେ ହେଉଥିବା ଫସଲ ପିଲାମାନେ କ'ଣ ନା ଏଠାରେ ହେଉଥିବା ଫସଲ ନା ଧାନ, ଗହମ, ଆଖୁ, ବାଜରା, ତୈଳବୀଜ ଓ ଫଳ ଓ ପନିପରିବା ଚାଷ କରାଯାଏ। ଏଠାରେ ଧାନ, ଗହମ, ଆଖୁ, ବାଜରା, ତୈଳବୀଜ, ଫଳ ଓ ପନିପରିବା ସମସ୍ତ ପ୍ରକାର କ'ଣ ଚାଷ ହୋଇଥାଏ ପିଲାମାନେ। ତ କ୍ୱେଶ୍ଚନରେ ଆସେ ପିଲାମାନେ ନା ଧାନ ଓ ଆଖୁ କେଉଁ ଜମିରେ ଅଧିକ ପରିମାଣରେ ହୁଏ? ତେବେ ଉତ୍ତର ହେବ ପିଲାମାନେ ନା ପଟୁ ମୃତ୍ତିକା ହେଲା। ଏହା ଥିଲା ଆମର କ'ଣ ପଟୁ ମୃତ୍ତିକା ବିଷୟରେ ହେଲା। ଏ ଥିଲା ଆମର ପଟୁ ମୃତ୍ତିକା ବିଷୟରେ। ଏବେ ଆମେ ପଢିବା ଆମର ନେକ୍ସଟ ଯାହା ରହିଛି ଲୋହିତ ମୃତ୍ତିକା ବିଷୟରେ ହେଲା। ଲୋହିତ ମୃତ୍ତିକା ଅର୍ଥାତ୍ ନାମରୁ ଜଣାଯାଇଛି ରେଡ୍ ସଏଲ ହେଲା। ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ 18.5 ଭାଗରେ ବିସ୍ତୃତ ହେଲା। ଏହାର ମେନ୍ ପଏଣ୍ଟ ହେଉଛି ଏହା ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 18.5 ଭାବରେ ଏହା ବିସ୍ତୃତ ହୋଇଛି। ଗଠନ ଗ୍ରାନାଇଟ୍, ଆର୍ଜିଏଟ୍ ଓ ରୂପାନ୍ତରିତ ଶିଲା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଅର୍ଥାତ୍ ଏହା କ'ଣ କ'ଣକୁ ନେଇ ଗଠିତ ପିଲାମାନେ ନା ଗ୍ରାନାଇଟ୍, ଆର୍ଜିଏଟ୍ ଓ ରୂପାନ୍ତରିତ ଶିଲା ହେଲା। ତୁମକୁ ପଚାରିବ ଗ୍ରାନାଇଟ୍, ଆର୍ଜିଏଟ୍ ରୁ କେଉଁ ମୃତ୍ତିକା ସୃଷ୍ଟି ହେଲା, କିମ୍ବା ଏପରି ପଚାରିବ ଲୋହିତ ମୃତ୍ତିକା କାହା କାହାକୁ ନେଇ ସୃଷ୍ଟି ହୋଇଛି ହେଲା, ତାର ଗଠନ କିପରି ହୋଇଛି, ଏହା ମଧ୍ୟ କ୍ୱେଶ୍ଚନ ପଚାରିପାରେ ପିଲାମାନେ ହେଲା। ଏଥିପାଇଁ ଏହା ଇମ୍ପୋର୍ଟାଣ୍ଟ। ରୂପାନ୍ତରିତ ଶିଲା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ ହେଲା। ସ୍ୱଳ୍ପ ବୃଷ୍ଟିପାତ ଅର୍ଥାତ୍ ଯେଉଁଠାରେ ଅଧିକ ବର୍ଷା ହୁଏ ନାହିଁ, ସେହି ପ୍ରକାର ଅଞ୍ଚଳରେ ଏହି ମୃତ୍ତିକା ଗଠନ ହୋଇଥାଏ, ଯାହାର ରଙ୍ଗ ଲାଲ ଅଟେ। ଏହାର କହୁଥିଲି ନା ପିଲାମାନେ, ଏହାର ରଙ୍ଗ ବିଷୟରେ କଥା ହେଇଛି ହେଲା। ଏହାର ରଙ୍ଗ କହିଛି ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ଏହାର ରଙ୍ଗ ତ ଲାଲ ପିଲାମାନେ, କିନ୍ତୁ କାହିଁକି ଲାଲ ନା ଏଠାରେ ଲୌହ ଅଂଶ ଅଧିକ ଥାଏ ଏହି ମୃତ୍ତିକାରେ। ଏହାକୁ ପୀତ ମୃତ୍ତିକା କୁହାଯାଏ ପିଲାମାନେ। ପୀତ ମୃତ୍ତିକା କାହାକୁ ପିଲା କୁହାଯାଏ? ଏବେ ଆମେ ପଢିଲେ ନା ଲୋହିତ ମୃତ୍ତିକା, ଲୋହିତ ମୃତ୍ତିକାକୁ ପୀତ ମୃତ୍ତିକା କୁହାଯାଏ ହେଲା। ବୁଝିପାରିଥିବା ପିଲାମାନେ ଆଶା କରୁଛି। ଦେଖ, ନେକ୍ସଟ ସ୍ଥାନ ବିଷୟରେ ସେ ବର୍ଣ୍ଣନା କରୁଛି ନା ଛୋଟ ନାଗପୁରର ମାଲଭୂମି, ଓଡ଼ିଶା ଓ କର୍ଣ୍ଣାଟକର ମାଲଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ପଶ୍ଚିମ ପ୍ରଦେଶ, ଏ ଉତ୍ତରପ୍ରଦେଶ ହେଲା, ପଶ୍ଚିମ ଉତ୍ତରପ୍ରଦେଶ, ବୁନ୍ଦେଲଖଣ୍ଡ ମାଲଭୂମି ଆଦିରେ କ'ଣ ଏସବୁ ଲାଲ ରଙ୍ଗର ଅର୍ଥାତ୍ କ'ଣ ଲୋହିତ ମୃତ୍ତିକା ଦେଖାଯାଏ ହେଲା। ମେନ୍ କରି ଛୋଟ ନାଗପୁର ମାଲଭୂମି ଓଡ଼ିଶା, କର୍ଣ୍ଣାଟକର ମାଲଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ତାମିଲନାଡୁ, ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା। ଏସବୁ ଦେଖି ନେବାଟା ଉଚିତ ହେଲା, ଯେଗୁଡ଼ାକ ଇମ୍ପୋର୍ଟାଣ୍ଟ। ନେକ୍ସଟ ପିଲାମାନେ କ'ଣ ନା ଫସଲ କ'ଣ ଆମେ କରିପାରିବା ଏଥିରେ ନା ବାଜରା, ମକା, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଲୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଏ ହେଲା। ବାଜରା, ମକା, ମୁଗ। ତୁମକୁ ପଚାରିବ ବାଜରା, ମକା କେଉଁଥିରେ ଅଧିକ ପରିମାଣରେ ହୁଏ, କେଉଁଥିରେ ଅଧିକ ଭଲ ଭାବରେ ହୋଇଥାଏ, କେଉଁ ମୃତ୍ତିକାରେ ହେଲା, ତାହା ହେଉଛି କ'ଣ ହେଲା ପିଲାମାନେ, ଏହା ମଧ୍ୟ ପଚାରିପାରେ। ହେଲା ତ ପିଲାମାନେ, ନେକ୍ସଟ ଥର୍ଡ କ'ଣ ନା କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ। ଏହି ମୃତ୍ତିକାର ରଙ୍ଗ କଲା। ସ୍ଥାନୀୟ ଭାବରେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ଅର୍ଥାତ୍ ଏହି ମୃତ୍ତିକାର ରଙ୍ଗ କଲା। କୃଷ୍ଣ ଅର୍ଥାତ୍ କ'ଣ ପିଲାମାନେ? ନା ଆମେ ଜାଣୁଛେ କୃଷ୍ଣ ଅର୍ଥାତ୍ କ'ଣ? କୃଷ୍ଣ ଅର୍ଥାତ୍ କଲା। ହେଲା, କୃଷ୍ଣ ଅର୍ଥାତ୍ କଲା। ଏହି ମୃତ୍ତିକାର ରଙ୍ଗ କ'ଣ? କଲା। ସ୍ଥାନୀୟ ଭାବରେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ କୁହାଯାଏ। ଏହାକୁ ସ୍ଥାନୀୟ ଭାବରେ, ଅର୍ଥାତ୍ ଏହା ଯେପରି ଆମେ ପୋଡୁ ଚାଷ କହୁଛେ ପିଲାମାନେ, ହେଲା, ସ୍ଥାନାନ୍ତରିତ ଚାଷ, ତାହାକୁ କିପରି ସ୍ଥାନୀୟ ଭାବରେ, ଯେପରି ଆମେ ଓଡ଼ିଶାରେ କ'ଣ କହୁ ନା ପୋଡୁ ଚାଷ କହିଥାଉ, ହେଲା, ସେହିପରି ଆସାମରେ ଝୁମ, ହେଲା। ଏହିପରି ପିଲାମାନେ କ'ଣ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପରିଗଣିତ ହୋଇଥାଏ ଏବଂ ଆମ ଅଞ୍ଚଳରେ ଏହା କ'ଣ ରେଗୁର ବା କୃଷ୍ଣ କାର୍ପାସ ବୋଲି ଜଣାଶୁଣା। ହେଲା, ଗଠନ, ଏହାର ଗଠନ କିପରି ପିଲାମାନେ? ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜମ ମୃତ୍ତିକା କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଅର୍ଥାତ୍ ଏହାର ଯେଉଁ ରିଅଲ ନାମ ହେଉଛି, କମନ ନାମ ହେଉଛି, ଯାହା ସମସ୍ତେ ଜାଣିପାରିବେ, ସେହି ନାମ ହେଉଛି ଆମର କ'ଣ ନା କ୍ରାନ୍ତୀୟ ଚେର୍ନୋଜମ ମୃତ୍ତିକା। ଯେପରି ଆମେ ଗୋଟେ ସାଇଣ୍ଟିଫିକ ନେମ୍ ଆମେ ରଖିଥାଉ ପିଲାମାନେ, ଯେପରି ଲାୟନରଟା ଆମେ ଲାୟନକୁ କ'ଣ କହିଥାଉ ନା ଫେଲିସ୍ ଲିଓ, ସେହିପରି ଏହା ଗୋଟିଏ ସ୍ପେସିଆଲ ନେମ୍, ହେଲା, ଆନ୍ତର୍ଜାତିକ ସ୍ତରରେ ଦିଆଯାଏ, ଯାହା ସବୁ ଅଞ୍ଚଳରେ କ'ଣ ପରିଗଣିତ ହୋଇପାରିବ ଯେଉଁ ନାମରେ, ହେଲା। ବା କୃଷ୍ଣ ଲାଲ ମୃତ୍ତିକା କ'ଣ ପିଲାମାନେ? କ୍ରାନ୍ତୀୟ ଚେର୍ନୋଜମ ମୃତ୍ତିକା ବା କୃଷ୍ଣ ଲାଲ, ଅର୍ଥାତ୍ କ'ଣ କଲା ଏବଂ ଲାଲ ମୃତ୍ତିକା କୁହାଯାଏ। ଦାକ୍ଷିଣାତ୍ୟର ଜ୍ୱାଲାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଲଭୂମିର, ହେଲା, ଲାଭା ସୃଷ୍ଟି ମାଲଭୂମିର ବାସାଲ ଶିଲାରୁ ଏହା ସୃଷ୍ଟି ହେଇଛି। ତୁମକୁ ପଚାରିବ କେଉଁ ଶିଲାରୁ ସୃଷ୍ଟି ହେଇଛି ପିଲାମାନେ? ନା ବାସାଲ ଶିଲାରୁ। ହେଲା, ସ୍ଥାନ କେଉଁ ସ୍ଥାନ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ ଦେଖାଯାଏ। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏହି ରାଜ୍ୟ ଗୁଡ଼ିକ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା, ଏହାକୁ ମନେ ରଖିବାକୁ ହେବ ମାନେ ହେବ। ହେଲା, ଗୁଣାବଳୀ ବିଷୟରେ ଯଦି ଆମେ କଥାବାର୍ତ୍ତା କରିବା, ହେଲା, ତେବେ ଅଧିକ ପରିମାଣର ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ, ହେଲା, ଏହା କ'ଣ ରାସାୟନିକ କ ଏଟା ହେଲା ପିଲାମାନେ, କ'ଣ ନା ଏହା ହେଉଛି କ, ବୁଝିପାରିଥିବ ଆଶା କରୁଛି। ହେଲା, ରାସାୟନିକ ପଦାର୍ଥ ରହିବାରୁ ଏହା କୃଷି କାର୍ଯ୍ୟ ପାଇଁ, ବିଶେଷତଃ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ହେଲା, କ'ଣ କାର୍ପାସ ଅର୍ଥାତ୍ କ'ଣ ପିଲାମାନେ? ତୁମକୁ କହିଦିଏ, କାର୍ପାସ ଅର୍ଥାତ୍ କପା। କପା ଚାଷ ପାଇଁ ଏହା ଅଧିକ କ'ଣ ବିଶେଷ ମୃତ୍ତିକା ଅଟେ। ହେଲା, ଏହାର ଉଷ୍ଣ ଓ ଜଳଧାରଣ କ୍ଷମତା ଅଧିକ, ଏହା ଅତ୍ୟନ୍ତ ଉର୍ବର। ଏହାର କ'ଣ, ଏହା କୃଷ୍ଣ ଅର୍ଥାତ୍ ଏହା କଲା ଏବଂ ଜଳଧାରଣ କ୍ଷମତା ଅଧିକ। ଏହାର ଜଳଧାରଣ କ୍ଷମତା ନା ପିଲାମାନେ ଖୁବ ଅଧିକ। ହେଲା, କ'ଣ କାହାର ନା କୃଷ୍ଣ ମୃତ୍ତିକାର, ହେଲା, କୃଷ୍ଣ ମୃତ୍ତିକାର ଜଳଧାରଣ କ୍ଷମତା ଅତି ବେଶୀ, ହେଲା, ଏବଂ ଏହା ଅତ୍ୟନ୍ତ ଉର୍ବର ଅଟେ। ନେକ୍ସଟ, ଫସଲ କେଉଁ କେଉଁଟା ହୋଇଥାଏ ପିଲାମାନେ ଜାଣିନେବା। ଗହମ, କପା, ଜୱାର, ମିଲେଟ, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା କ'ଣ ଉକ୍ତ ରୂପେ ହୋଇଥାଏ। ହେଲା, ଗହମ, କପା, ଜୱାର, ମିଲେଟ, ଜଡ଼ା, ଧୂଆଁପତ୍ର, ଆଲୁ, ଫଳ ଓ ପନିପରିବା। ଏଠାରେ ତୁମକୁ ପଚାରିବ ଗହମ ଏବଂ ଆଖୁ ଏବଂ କପା ଏହା କେଉଁ ମୃତ୍ତିକାରେ ଅଧିକ ପରିମାଣରେ ହୋଇଥାଏ? ତେବେ ଆନ୍ସର ଦେବ ପିଲାମାନେ ତୁମେ ନା କୃଷ୍ଣ ମୃତ୍ତିକା। ହେଲା, ବୁଝିପାରିଲ ଆଶା କରୁଛି ପିଲାମାନେ। ଚଲ ଆଗକୁ। ନେକ୍ସଟ ଲାଟେରାଇଟ୍ ମୃତ୍ତିକା ପିଲା। ହେଲା, କଣ ପଢିବା ଆମେ ନା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା କଣ ପିଲାମାନେ? ସାଧାରଣତଃ ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁର ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ଅର୍ଥାତ୍ ଯଦି ଏହା ପୃଥିବୀ ହେଲା, ଏହା ହେଉଛି ବିଷୁବରେଖା, କ୍ରାନ୍ତି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ହେଲା।
କର୍କଟ କ୍ରାନ୍ତି, ମକର କ୍ରାନ୍ତି, କର୍କଟ କ୍ରାନ୍ତି, ମକର କ୍ରାନ୍ତି ହେଲା। ଏହି କ୍ରାନ୍ତୀୟ ନା କ'ଣ, ଏହି କ୍ରାନ୍ତୀୟ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ, ଅର୍ଥାତ୍ ଯଦି ଏଠାରେ ସୂର୍ଯ୍ୟ ରହିଛି, ହେଲା, ଏଠାରେ ଯଦି ସୂର୍ଯ୍ୟ ରହିଛି, ତାର ଯେଉଁ ଫୋକସଟି ପଡ଼ିବ ତାହା ବିଷୁବ ରେଖାରେ ଅଧିକ ମାତ୍ରାରେ ପଡ଼ିବ, ହେଲା। ଏବଂ ଏଠାରେ ଅଧିକ ଖରା ହେବା ଯୋଗୁଁ ଏଠାରେ ଅଧିକ କ'ଣ ବର୍ଷା ମଧ୍ୟ ହୋଇଥାଏ, କାରଣ ଏଠାରେ ଜଙ୍ଗଲ ଘଞ୍ଚ ଅଟେ, ହେଲା। ବୁଝିପାରିଛ? ହେଲା, ଚାଲ ନେକ୍ସଟ ଏହାର ଗଠନ ବିଷୟରେ ଜାଣିନେବା, ହେଲା। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭବ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହେଉଥାଏ, ହେଲା। କ'ଣ ନା ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭବ ହେଉଛି। ଏଠାରେ ଆର୍ଦ୍ର ଓ ଶୁଷ୍କ ବିଭିନ୍ନ ଋତୁରେ କ'ଣ ଭିନ୍ନ ଭିନ୍ନ କ'ଣ ଅନୁଭବ ହୋଇଥାଏ, ଅନୁଭୂତ ହୋଇଥାଏ। ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ, ଏଣୁକରି ଏଠାରେ ବୃଷ୍ଟି ଜଳ ଅର୍ଥାତ୍ ବର୍ଷା ଅଧିକ ମାତ୍ରାରେ ହୋଇଥାଏ, ହେଲା। ଏହାଦ୍ୱାରା କ'ଣ ଉପରି ସ୍ଥିତ ବାଲୁକା ବା ସିଲିକା ଅଂଶ ଧୋଇ ହୋଇଯାଏ, ହେଲା। ଏଣୁକରି ଯେଉଁ ମୃତ୍ତିକା ରହିଛି, ହେଲା, ତାହା ଉପରେ ଯେଉଁ ବାଲି ଗୋଡ଼ି ଥାଏ, ସେଇ ବାଲୁକା ଅଂଶଟା, ହେଲା, କ'ଣ ବର୍ଷା ହେବା ଯୋଗୁଁ ଧୋଇ ଧୋଇ ହୋଇଯାଏ, ହେଲା, ଚାଲିଯାଏ ଧୋଇ ହେଇକି। ଏଣୁକରି କ'ଣ ଏହାର ସ୍ଥାନ କ'ଣ, କେଉଁ କେଉଁଠାରେ ଦେଖାଯାଏ? ପଶ୍ଚିମ ଘାଟ, ପୂର୍ବ ଘାଟ ପର୍ବତମାଳା। ଏହା କ'ଣ ଜଙ୍ଗଲରେ କଥା କହୁଛି, ତେବେ ଏହା ପର୍ବତମାଳାରେ କଥା ହେବ, ହେଲା। ଏହା କ'ଣ ନା ପର୍ବତରେ ଦେଖାଯାଏ ପିଲାମାନେ। ସିମ୍ପଲି କହିବାକୁ ଗଲେ ଏହା କ'ଣ ପର୍ବତ ଅଞ୍ଚଳରେ ଏହା ଦେଖାଯାଏ, ହେଲା। ନେକ୍ସଟ କ'ଣ ରାଜମହଲ ପର୍ବତ, ଯୋଉ ପର୍ବତ ରହିଛି, ପର୍ବତର ନାମ ଏହା ବିନ୍ଧ୍ୟ ସାତପୁରା ପର୍ବତ। ବିନ୍ଧ୍ୟ ପର୍ବତ କହୁଛି ଯାହା ସାତପୁରା ପର୍ବତ, ହେଲା। ଆସାମ, ହେଲା, ଆସାମ, ମେଘାଳୟ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡରେ ଦେଖାଯାଏ, ହେଲା। ବୁଝିପାରିଲା ପିଲାମାନେ ଏହା କେଉଁ କେଉଁଠାରେ ଦେଖାଯାଏ? ଏଠାରେ କେଉଁ କେଉଁ ଫସଲ କରିପାରିବା ପିଲାମାନେ? ନା ଧାନ, ରାଗି, ଆଖୁ, ନଡ଼ିଆ ପ୍ରଭୃତି। ତୁମକୁ କହିବ ଧାନ ଓ ନଡ଼ିଆ କିମ୍ବା ଆଖୁ ଓ ନଡ଼ିଆ କେଉଁ ମୃତ୍ତିକାରେ କ'ଣ ଅଧିକ ପରିମାଣରେ ହୋଇଥାଏ, ତେବେ ଆନ୍ସର ହେବ ଲାଟରାଇଟ୍, ହେଲା। ଆଶା କରୁଛି ତୁମେ ଏହା ବୁଝିପାରିଥିବ। ଚାଲ ନେକ୍ସଟ। ନେକ୍ସଟ ହେଉଛି ପିଲାମାନେ ନା ପାର୍ବତ୍ୟ ମୃତ୍ତିକା, ହେଲା। ପାର୍ବତ୍ୟ ମୃତ୍ତିକା ବା ମାଉଣ୍ଟେନ ସଏଲ। ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଅର୍ଥାତ୍ ଯେଉଁ ପର୍ବତ ରହିଛି, ହେଲା, ତାହାର 2100 ମିଟରରୁ ଉର୍ଦ୍ଧ୍ୱ, ହେଲା, 3000 ମିଟର ଯାଏଁ ଯେଉଁ କଣ ପିଲାମାନେ ନା ଯେଉଁ ପର୍ବତ ରହିଲା, ଏହିଠାରେ କଣ ପାର୍ବତ୍ୟ ମୃତ୍ତିକା ଦେଖାଯାଏ, ହେଲା। ଏହି ଶିଖର ପର୍ଯ୍ୟନ୍ତ ପାର୍ବତ୍ୟ ମୃତ୍ତିକା ଦେଖାଯାଏ। ଆଶା କରୁଛି ପିଲାମାନେ ବୁଝିପାରୁଥିବ, ହେଲା। ଏହାର ରଙ୍ଗ କଣ ପିଲାମାନେ ନା ଧୂସର ଓ ଘନ ଧୂସର, ହେଲା। ନା ଯେପରି ଆମର ଦେଖିଛ କି ଖାତ ଦେଖିଛ, ଖାତ, ଖତ ଯାହାକୁ କହୁଛେ ଗୋବର ଖତ, ହେଲା। ଏହାର ରଙ୍ଗ କିପରି ଥାଏ ନା ବ୍ରାଉନ ଥାଏ, ଅର୍ଦ୍ଧ କଲା ଏବଂ ଅର୍ଦ୍ଧ ମାଟିଆ, ହେଲା। ତାହାକୁ ଆମେ ବ୍ରାଉନ କହୁଛେ, ହେଲା। କଣ ନା ବ୍ରାଉନ କହୁଛେ, ବୁଝିପାରୁଛ? ଡାର୍କ ବ୍ରାଉନ, ହେଲା। ଫସଲ କେଉଁ କେଉଁଠି ହୋଇଥାଏ ପିଲାମାନେ? କେଉଁଟି କିଏ କଣ କୌଣସି ଏହା ପିଲାମାନେ, ହେଲା। ଏହା କଣ ନା କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ। ଏଠାରେ କୌଣସି ମଧ୍ୟ କୃଷି କରାଯାଇ ପାରିନଥାଏ, ହେଲା। କୌଣସି ମଧ୍ୟ କୃଷି ଏଠାରେ କରାଯାଏ ନାହିଁ, ହେଲା। ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଏ, କିନ୍ତୁ କେତେକ ଅଞ୍ଚଳରେ ଅର୍ଥାତ୍ କେତେକ ସୁବିଧାଜନକ ଅଞ୍ଚଳରେ ଏହା ଏଇ ମୃତ୍ତିକାରେ ଫଳ ଚାଷ କରାଯାଇଥାଏ, ହେଲା, ଫଳ ଚାଷ କରାଯାଇଥାଏ। ଆଶା କରୁଛି ପିଲାମାନେ ତୁମକୁ ପାର୍ବତୀୟ ମୃତ୍ତିକା ମଧ୍ୟ ବୁଝା ପଡିଥିବ। ନେକ୍ସଟ ଆମେ ପଢିବା କଣ? ୱାନ୍ ସେକେଣ୍ଡ ପିଲାମାନେ।
ହଁ, ଏବେ ଆମେ ପଢିବା ଅରଣ୍ୟ ମୃତ୍ତିକା, ହେଲା ନା ଫରେଷ୍ଟ ସଏଲ। ଅରଣ୍ୟ ମୃତ୍ତିକା ଅର୍ଥାତ୍ ଫରେଷ୍ଟ ସଏଲ। ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000ରୁ 3500 ମିଟର। ଏବେ ଆମେ ଦେଖିଥିଲେ ନା 2100ରୁ 3000 ଯାଏଁ କଣ ଥିଲା ନା ପିଲାମାନେ, ଏହା ଥିଲା ଆମର କଣ ନା ପାର୍ବତ୍ୟ ମୃତ୍ତିକା, ହେଲା। କଣ ନା ପାର୍ବତ୍ୟ ମୃତ୍ତିକା, ମାଉଣ୍ଟ ସଏଲ, ହେଲା। ଏବଂ ଏବେ କଣ ନା ଯେଉଁ 3000 ଠାରୁ ମଧ୍ୟ ଉଚ୍ଚ ଅର୍ଥାତ୍ 3500 ମିଟର ଯାଏଁ ଦେଖାଯାଉଥିବା ସେହି ମୃତ୍ତିକାକୁ କୁହାଯାଏ, ଦେଖାଯାଉଥିବା ମୃତ୍ତିକାକୁ ଜଙ୍ଗଲୀ ମୃତ୍ତିକା ଅର୍ଥାତ୍ ଅରଣ୍ୟ ମୃତ୍ତିକା ବୋଲି କୁହାଯାଏ, ହେଲା। ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। ସରଳ ବର୍ଗୀୟ ଅର୍ଥ କଣ? ଯେଉଁଠାରେ ଗଛ ଗୁଡାକ ସରଳ ବର୍ଗରେ ଥାଏ, ଏଣୁକରି ଏଠାରେ ସରଳ ବର୍ଗୀୟ ଅରଣ୍ୟ, ହେଲା। ସରଳ ବର୍ଗୀୟ କଣ ପିଲାମାନେ ନା ବରଫ ଏଠାରେ ପଡିଥାଏ ନା, ଏଣୁକରି ବରଫ ଏପରି ମଧ୍ୟ ଏପରି ଭାବରେ ପତ୍ର ସଜାଇଥାଏ ଯେ ବରଫ ଉପରେ ପଡ଼ିଲେ ତାହା ତଲେ ପଡ଼ିଯିବ, ହେଲା, ଗଛ ରହିବ ନା, ହେଲା। ବୁଝିପାରୁଛ? ନେକ୍ସଟ ପିଲାମାନେ, ହେଲା, ନେକ୍ସଟ ଏହାର ଗଠନ ଫସଲ ବିଷୟରେ ଜାଣିବା। ଗଠନ ଅର୍ଥାତ୍ କଣ? ବୃକ୍ଷ ପାଦ ଦେଶରେ ପଡି ପତ୍ର ଝଡି, ବୃକ୍ଷର ପାଦ ଦେଶରେ, ଯଦି ଆମେ ଏହାକୁ ଗୋଟେ ବୃକ୍ଷ ନେବା ତେବେ ଏହି ଦେଶ ଏହାର ଏହି ପାଦ ଦେଶରେ, ହେଲା, ଏହି ଯେଉଁ ସର୍ଫେସ ରହିଲା ଏଇଠାରେ ଏହାର ପତ୍ର ଝଡ଼ିକି, ହେଲା, ପତ୍ର ଝଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ। ପତ୍ର ହେଲା, ଆମ କଣ ଶୁଷ୍କ କାଠ, ଏହା ସବୁ କଣ ପଚି ଯାଇ, ହେଲା, ଅପଘଟନ ଅର୍ଥାତ୍ ପଚି ଯାଇ ତାହା କଣ ଆମର ଜଙ୍ଗଲୀ ମୃତ୍ତିକା, ସରି, ଅରଣ୍ୟ ମୃତ୍ତିକାରେ ପରିଣତ ହୋଇଥାଏ। ଏଠାରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ, କାରଣ ଏହା ଜୈବ ପଦାର୍ଥରୁ ତିଆରି ହୋଇଛି ଏହି ମୃତ୍ତିକା, ଏଣୁକରି ଏଠାରେ ଜୈବାଂଶ ଅଧିକ ପରିମାଣରେ ଥାଏ ପିଲାମାନେ, ହେଲା। ଫସଲ ଚା, କଫି ରୋପଣ କୃଷି ଭଲ ଭାବରେ ହୋଇଥାଏ। ମନେ ରଖିବେ ପିଲାମାନେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ, ହେଲା, ପଏଣ୍ଟ, ଯେଉଁଠାରେ ପଚାରିବ ତୁମକୁ ନା ଚା, ହେଲା, କଫି ଏହା କେଉଁ ଜାଗା, କେଉଁଠାରେ, କେଉଁ ମୃତ୍ତିକାରେ ଭଲ ଭାବରେ ହୋଇଥାଏ। ଅର୍ଥାତ୍ ତୁମକୁ ପଚାରିବ ନା ରୋପଣ କୃଷି କେଉଁ ମୃତ୍ତିକାରେ କରାଯାଏ, କେଉଁ ମୃତ୍ତିକାରେ ଭଲ ଭାବରେ ହୋଇଥାଏ, ତାହା ହେଉଛି ପିଲାମାନେ ଅରଣ୍ୟ ମୃତ୍ତିକା ବା କଣ ଫରେଷ୍ଟ କଣ ପିଲାମାନେ ନା ଫରେଷ୍ଟ ସଏଲ, ହେଲା। ଏବେ ପିଲାମାନେ ଦେଖିବା ଆମେ କଣ ନା ମରୁସ୍ଥଳୀ ମୃତ୍ତିକା, ହେଲା। ମରୁସ୍ଥଳୀ ମୃତ୍ତିକା କଣ ପିଲାମାନେ? ଡିଜାର୍ଟ ଅଏଲ, ଅର୍ଥାତ୍ ଜାଣିପାରୁଥିବ ମରୁସ୍ଥଳୀ ମୃତ୍ତିକାର ଅର୍ଥ ତୁମେ ଜାଣିପାରୁଥିବ, ଯାହା ମରୁଭୂମିରେ ଦେଖାଯାଏ, ହେଲା, ସେହି ମୃତ୍ତିକାକୁ ମରୁସ୍ଥଳୀ ମୃତ୍ତିକା କୁହାଯାଏ, ହେଲା। ସାଧାରଣ କଥା। ଏହି ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳ, ହେଲା, ମନେ ରଖିବ। ବିଶେଷତଃ ଭାରତର ପଶ୍ଚିମ ଉତ୍ତରାଞ୍ଚଳରେ, ଭାରତର ପଶ୍ଚିମ ଉତ୍ତରାଞ୍ଚଳରେ ଅବସ୍ଥିତ ରାଜସ୍ଥାନ ଥର ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ, ହେଲା। ବିସ୍ତାର, ଏହାର ବିସ୍ତାର କେତେ ଯାଏଁ କେତେ ପର୍ଯ୍ୟନ୍ତ ହେଲା, ଏହାର ଆୟତନ କୁହାଯାଇଛି। ଭାରତରେ ସମୁଦାୟ ଆୟତନର ପ୍ରାୟ 15% ଭାଗ ଏହି ମୃତ୍ତିକା ଦେଖାଯାଏ, ହେଲା। 15 ଭାଗ ଦେଖାଯାଏ ପିଲାମାନେ କେଉଁ ମୃତ୍ତିକା ନା ମରୁସ୍ଥଳୀ ମୃତ୍ତିକା, ମରୁଭୂମିର ମୃତ୍ତିକା, ହେଲା। ଗୁଣାବଳୀ, ଏହାର ଗୁଣାବଳୀ ଗୁଡାକ କଣ, ଏହାର ଉପକାରିତା, ହେଲା। ଏହି ମୃତ୍ତିକାରେ ଅଧିକ ପରିମାଣର ବାଲି, ଲବଣ ଓ ଫସଫରସ ଏବଂ କମ ପରିମାଣର ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ ରହିଥାଏ, ହେଲା। ଏଥିରେ ବାଲି, ଲବଣ ଓ ଫସଫରସ ଅଧିକ ପରିମାଣରେ ଥାଏ ଏବଂ ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ ଅର୍ଥାତ୍ ଚୂନ ଏହା କମ ପରିମାଣରେ ଥାଏ, ହେଲା। ତେବେ ବୁଝିପାରୁଥିବ ପିଲାମାନେ, ହେଲା, ଆଶା କରୁଛି ତୁମେମାନେ ବୁଝିପାରୁଥିବ, ହେଲା। ନେକ୍ସଟ ଆମେ ପଢିବା କଣ ନା ଲୁଣା ମୃତ୍ତିକା ବା ଓ କ୍ଷାରୀୟ ମୃତ୍ତିକା, ହେଲା, ସେଲାଇନ୍ ଆଣ୍ଡ ଆଲକାଲାଇନ୍ ସଏଲ, ହେଲା। ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର ଓ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଏ, ହେଲା।
ଏହାର କିଛି ଡିଟେଲ୍ସ ଦେଇନାହିଁ ପିଲାମାନେ, ହେଲା। ଏହାର କିଛି ଡିଟେଲ୍ସ ଆବଶ୍ୟକ ନାହିଁ। ଆମେ ନେକ୍ସଟ ପଢିବା କ'ଣ? ପିଟ୍ ଓ ଜଲାଭୂମି ମୃତ୍ତିକା, ହେଲା। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ ପିଲାମାନେ, ହେଲା। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ମୂଳ ମୃତ୍ତିକାରେ ଅଧିକ ପରିମାଣର ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୁଏ, ହେଲା। କ'ଣ ନା ଅଧିକ ପରିମାଣର ଜୈବାଂଶ ଅପଘଟିତ ହୋଇକି ଏହା ସୃଷ୍ଟି ହୋଇଥାଏ। ଜୈବାଂଶ ଗୁଡ଼ିକର ଅପପଚନରେ, ଜୈବ ପଦାର୍ଥର ଅପପଚନରେ ଏହା ସୃଷ୍ଟି ହୋଇଥାଏ, ହେଲା। ଏହାର ସ୍ଥାନ ଗୁଡ଼ିକ କହିଲେ କେଉଁ କେଉଁଠାରେ ଦେଖାଯାଏ କହିଲେ, କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ, କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଇଥାଏ ପିଲାମାନେ, ହେଲା। ଆଶା କରୁଛି ପିଲାମାନେ, ତୁମକୁ ଏହା ବୁଝା ପଡିଥିବ, ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ଭାରତରେ ମୃତ୍ତିକା ସମ୍ପର୍କୀୟ ସମସ୍ୟା, ହେଲା। କଣ? ଭାରତରେ ମୃତ୍ତିକା ସମ୍ପର୍କୀୟ ସମସ୍ୟା ଆମେ କଣ ନେକ୍ସଟ କ୍ଲାସରେ ପଢିବା ପିଲାମାନେ, ହେଲା। Till then, take care, keep learning and like with subscribe to our channel. Thank you.